ନମସ୍କାର, ଆମ ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁର ଗୋଟେ ନୂଆ ରେସିପି ତିଆରି କରି ସେୟାର କରିବି। ତା ପୂର୍ବରୁ ଯଦି ଆପଣଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚାଲନ୍ତୁ, ମୁଁ ଏଥିପାଇଁ କ'ଣ ମସଲା ନେଇଛି ଦେଖାଇ ଦେଉଛି। ମୁଁ ନେଇଛି ଜିରା, ଶୁଖିଲା ଲଙ୍କା ଗୋଟେ, ଅଦା, ସୋରିଷ ଆଉ ରସୁଣ। ମୁଁ ଏଥିରେ ପିଆଜ ଦେଇନି, ପିଆଜ ଆମେ ଦେବାନି। ଏତିକି ମସଲାରେ ହିଁ ଆମେ ପେଷ୍ଟ ବନେଇବା। ଏଇ ମସଲାରେ ଆମେ ଆଳୁର ରେସିପିକୁ ବନେଇବା। ମୁଁ ଏଥିରେ ଯେତିକି ପରିମାଣରେ ପାଣି ଦେବା କଥା ଦେଇ ତାକୁ ଭଲ ଭାବରେ ପେଷ୍ଟ ବନେଇନେବି ମସଲାକୁ। ଦେଖନ୍ତୁ, ମସଲା ତ ଏବେ ଆମର ବାଟା ହେଇଗଲା। ମସଲା ବହୁତ ଭଲ ଭାବରେ ପେଷ୍ଟ ବନିଯାଇଛି, ସୋରିଷ ବି ଭଲ ଭାବରେ ବାଟି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଆଳୁକୁ କାଟି ନେବା। ଦେଖନ୍ତୁ, ମୁଁ ଆଳୁ ନେଇଛି। ଆଳୁକୁ ଏବେ ମୁଁ ଭଲ ଭାବରେ ଧୋଇ ନେବି, ତାପରେ ଯାଇକି ଆଳୁକୁ କାଟିବି। ଆଳୁର ଯେଉଁ ଅପରିଷ୍କାର ଜିନିଷ ସବୁ ବାହାରି ଆସିବ। ଦେଖନ୍ତୁ, ଆଳୁକୁ ଧୋଇ ମୁଁ କାଟି ନେଇଛି, ଗୋଲ ଗୋଲ କରି କାଟିଛି। ଆପଣମାନେ ବି ଏମିତି ଚଟପଟା ରେସିପି ବନାନ୍ତୁ। ମୁଁ କହିବିନି ତାର ଟେଷ୍ଟ, ଆପଣମାନେ ନିଜେ ତିଆରି କରି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଳୁ ତ ଆମର ଏଠି କଟା ସରିଯାଇଛି। ଏବେ ଚାଲନ୍ତୁ ଆମେ କିଛି ଗରମ ପାଣି କରିନେବା। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି। ପାଣିକି ଟିକେ ହାଲକା ଉଷୁମ ହେବାକୁ ଛାଡ଼ିଦେବା। ଏଠି ହାଲକା ଉଷୁମ ହେଲା ପରେ ମୁଁ ଯେଉଁ କାଟିକି ରଖିଥିଲି ଆଳୁ, ସବୁ ଆଳୁକୁ ଏବେ ପାଣିରେ ଦେଇଦେଲି। ଆଳୁକୁ ଆମେ ବେଶୀ ସିଝେଇବାନି। ଆଳୁକୁ ସିଝେଇ ଦେଲେ ଆମେ ରେସିପି ବନେଇଲା ବେଳେ ଆଳୁ ସବୁ ଭାଙ୍ଗିଯିବ। ଆଳୁ ଆମର ଅଳ୍ପ ସିଝିଗଲାଣି। ଏବେ ଚାଲନ୍ତୁ ପାଣିରୁ ଆଳୁକୁ ଛାଣି ନେବା। ମୁଁ ଏଠି ପାଣିରୁ ଆଳୁକୁ ଛାଣି ଆଣିଛି। ଆଳୁରେ ଆମେ ଏବେ ଦେଇଦେବା ବାଟିକି ରଖିଥିବା ମସଲାକୁ। ତାପରେ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାପରେ ଦେଇଦେବା ଲଙ୍କାଗୁଣ୍ଡ। ଏବେ ଆମେ ଆଳୁ ଆଉ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଆଳୁ ସହିତ ଯେମିତି ମସଲାଟା ବହୁତ ଭଲ ଭାବରେ ମିଶିଯିବ, ଆମେ ସେମିତି ଗୋଳେଇ ନେବା। ଆଳୁର ଏଇ ସହଜ ରେସିପି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏବେ ଆମର ମସଲା ଗୋଳେଇ ଦେଲି ଆଳୁ ସହିତ। ଚାଲନ୍ତୁ ଏବେ ତାୱାକୁ ଗରମ କରିନେବା। ତାୱା ଗରମ ହେଇସାରିବା ପରେ ତେଲ ଦେଇଦେବା। ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ପୁରା ଗରମ ହେଇସାରିଲା ପରେ ଆମେ ମସଲାରେ ଗୋଳେଇକି ରଖିଥିବା ଆଳୁକୁ ଦେଇଦେବା। ଏବେ ଆମେ ତେଲ ସହିତ ମସଲା ଆଉ ଆଳୁକୁ ଭଲ ଭାବରେ ଟିକେ ଚଲେଇ ନେବା। ଆଳୁର ଏଇ ରେସିପିଟି ଖୁବ୍ କମ୍ ସମୟ ମଧ୍ୟରେ ହେଇଯାଏ। ଆପଣମାନେ ଏହି ରେସିପିକୁ ବନେଇ ପଖାଳ ଭାତ ସହିତ କିମ୍ବା ଗରମ ଭାତ ସହିତ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ। ଏବେ ଚାଲନ୍ତୁ ଆମେ 3-4 ମିନିଟ୍ ପାଇଁ ଆଳୁକୁ କଭର୍ କରିନେବା। 3-4 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ କଭର୍ କାଢ଼ି ନେବା। ଦେଖନ୍ତୁ, ଆଳୁରୁ ସବୁ ପାଣି ଶୁଖିଯାଇଛି। ଏବେ ଚାଲନ୍ତୁ ଗୋଟେ ସାଇଡ଼୍ ଆମେ ଓଲଟେଇ ନେବା। ସବୁ ଆଳୁକୁ ମୁଁ ଏବେ ଓଲଟେଇ ନେଲି। ଏବେ ଚାଲନ୍ତୁ ତା ଚାରିପାଖ ଯାକ ଟିକେ ସୋରିଷ ତେଲ ଦେଇଦେବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୁଁ ଯାହା ବି ଭିଡ଼ିଓ ଦେବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆଳୁର କେତେ ସୁନ୍ଦର କଲର୍ ଦେଖାଯାଉଛି। ଏହା ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗିଥାଏ। ଘରେ ଯଦି କିଛି ପରିବା ନଥାଏ, କେବଳ ଆଳୁ ଥାଏ, ଡେରି ନକରି ଆପଣମାନେ ଚଟପଟା ରେସିପିକୁ ବନେଇ ନିଅନ୍ତୁ। ଖୁବ୍ କମ୍ ସମୟ ମଧ୍ୟରେ ଏମିତି ରେସିପି ତିଆରି କରି ଘର ପରିବାର ଲୋକକୁ ଖାଇବାକୁ ଦିଅନ୍ତୁ, ଦେଖିବେ ସମସ୍ତଙ୍କର ପସନ୍ଦ ଆସିଯିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।